ହ୍ୟାଲୋ ଓଡ଼ିଶା, ଏକ ସୁନ୍ଦର କାହାଣୀ ସହିତ ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ଏକ ସୁନ୍ଦର କାହାଣୀ ସହିତ। ଆଶା ଅଛି କାହାଣୀଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଡେରି କାହିଁକି, ଆସନ୍ତୁ ଶୁଣିନେବା ଆଜିର କାହାଣୀ ଧର୍ମ। ଧର୍ମ ଅଟକେଇ ପାରେ ନା ପ୍ରେମ, କି ପ୍ରେମ ବି ନେଇପାରେ ନା କାହା ଜୀବନ। ତେବେ କାହିଁକି ଅଶରୀର ଆତ୍ମାଟିଏ ଘୁରି ବୁଲୁଥିଲା ପବନରେ, ପ୍ରଶ୍ନରେ, ରକ୍ତରଞ୍ଜିତ ପ୍ରଶ୍ୱାସରେ? ଅଣନିଶ୍ୱାସୀ ହୋଇ ପଡ଼ୁଥିଲା ରହିମ। ପ୍ରାୟଶ୍ଚିତ କରିବା ପାଇଁ ଆସିଛି ସେ ଏଇ ଅନ୍ଧାର କୋଠରୀ ଭିତରକୁ। ହୁଏତ ସାରା ଜୀବନ ନିଅଣ୍ଟ ହେବ ତା ପ୍ରାୟଶ୍ଚିତ ପାଇଁ। ସଲିମ ଚାଚା ଏ ସହରର ସବୁଠାରୁ ପ୍ରତିଷ୍ଠିତ ଓକିଲ, ଯାହାଙ୍କ ନାମ ମାତ୍ରକେ ମିଛ ସତରେ ରୂପାନ୍ତରିତ ହେବା ପାଇଁ ବାହାନା ଖୋଜେ। ବର୍ଷ ବର୍ଷ ଧରି ଖୁବ୍ ନିକଟରୁ ଚଳାଇ ଅଛନ୍ତି ସେ ନ୍ୟାୟ, ଆଇନ କାନୁନ ଓ ନ୍ୟାୟାଳୟକୁ ପଶାପାଲିର ଗୋଟି ଭଳି। ଖୁବ୍ ବୋଲ ମାନନ୍ତି ଆଇନର ଧାରାମାନେ ଚାଚାଙ୍କ ହିସାବ କରା ଦଲିଲମାନଙ୍କ ଭଳି। ତାଙ୍କରି ଭରସାରେ ହିଁ ତ ଆଇନ କାନୁନକୁ ପିଲାଟି ଦିନରୁ ଖେଳନା କରି ଖେଳି ଆସିଛି ସେ। ହେଲେ ଏବେ ଏ ପ୍ରେମ ପକ୍ଷୀକୁ ବାଟବଣା କରିଦେଲା କିଏ? କ'ଣ ବା ନାହିଁ ରହିମ ନିକଟରେ? 6 ଫୁଟର ବଳିଷ୍ଠ ଚେହେରା, ହାତୀକୁ ଅଟକାଇ ଦେବା ପରି କୁଶେ ଦୂରରୁ ସମ୍ଭ୍ରମ ତାର। ପୈତୃକ ପ୍ରତିଷ୍ଠିତ ବ୍ୟବସାୟର ଏକମାତ୍ର ଉତ୍ତରାଧିକାରୀ ସେ। ଅବଶ୍ୟ ଅମୀର ଗେହ୍ଲାରେ ପଡ଼ିପାରି ନାହିଁ ସେ ଏତେ ବେଶୀ। ଅବୁ ମଧ୍ୟ ଜୋର ଦେଲେନି, ପାଠଶାଠ ପଢ଼ି କଣ ଆମ ପୁଅ କଲେକ୍ଟର ହେବ ଯେ, ବରଂ କିଛି ଦିନ ଜୀବନର ମଜା ଲୁଟୁ। ଏ ସମ୍ପତ୍ତି, ବ୍ୟବସାୟ ଏଇସବୁକୁ ତ ସମ୍ଭାଳିବାର ଅଛି ନା। ଅବୁଙ୍କର ଜୀବନବାଣୀରେ ଖୁବ୍ ଲୁଟିଛି ସେ ଜୀବନର ମଜା। ଯେତେବେଳେ ଯାହା ଚାହିଁଛି ପାଇଯାଇଛି ହାତ ପାହାନ୍ତାରେ। କେବେ ଟଙ୍କା, କେବେ ଭୟ, କେବେ ସ୍ନେହ, ଆଉ କେବେ ବନ୍ଧୁତାର ପ୍ରତିବଦଳରେ ପହଞ୍ଚି ଯାଇଛି ଲିପ୍ସିତ ଯାହା କିଛି। ସବୁକିଛି ତ ଠିକ୍ ଠାକ୍ ହିଁ ଚାଲିଥିଲା। ଏ ପ୍ରେମ ନାମକ ଭୂତଟି ମୁଣ୍ଡ ଉପରେ ସବାର ହେବା କ'ଣ ଦରକାର ଥିଲା ଯେ? ଝିଅଟି ଅନ୍ୟମାନଙ୍କ ଠାରୁ ଅଲଗା ଥିଲା, ସେଇଥିପାଇଁ ତ ତା ପାଇଁ ଏତେ ପାଗଳାପଣ। ଟଣା ଟଣା ଆଖିମାନେ ନଇଁ ଯାଉଥିଲେ ସୁନେଲି ଭବିଷ୍ୟତର ରଙ୍ଗୀନ ସ୍ୱପ୍ନରେ। ପ୍ରଥମ ଦେଖାରେ ହିଁ ନିଜକୁ ହାରି ସାରିଥିଲା ରହିମ। ଏ ଝିଅ ସବୁ ଝିଅଙ୍କ ଭଳି ନୁହଁ, ସେ ଜମା ଧରା ଦେବ ନାହିଁ ତା ହାତରେ। ବାରମ୍ବାର ବୁଝେଇ ସାରିଥିଲା ସହପାଠିନୀ ସଲ୍ଲା, ହେଲେ ମନ ବୁଝିବାକୁ ନାରାଜ, ଯାହା ମସ୍ତିଷ୍କ ବୁଝିପାରୁଥିଲା। ଅମିତାର ଅସମ୍ଭବ ପ୍ରାପ୍ତିକୁ ଆଧାର କରି ରହିମ ଆରମ୍ଭ କରୁଥିଲା ତା ପ୍ରତିଟି ସକାଳ ଓ ତା ସ୍ୱପ୍ନରେ ବିଭୋର ହୋଇ ଯାଉଥିଲା ବିନିଦ୍ର ରାତି ସବୁ। ଅମିତାର ଆଖି କିନ୍ତୁ ଦେଖୁଥିଲା ଅଲଗା ସ୍ୱପ୍ନ। ଖୁବ୍ ପଛୁଆ ଇଲାକାରେ ବିତିଥିବା ଶୈଶବକୁ ଦେଖାଯାଉଥିଲା ସେ ଅତ୍ୟାଧୁନିକତାର ଝଲମଲ ଆଲୁଅ ରୋଷଣୀର ଭବିଷ୍ୟତ। ଯେତେ ଅସମ୍ଭବ ମନେ ହେଲେ ସୁଦ୍ଧା ସେ ଦିନେ ନିଶ୍ଚୟ ହେବ ଜଣେ IAS। ନିଜ ଅଞ୍ଚଳକୁ ଏକ ଅଗ୍ରଣୀ ଇଲାକାରେ ପରିଣତ କରି ସୃଷ୍ଟି କରିବ କୀର୍ତ୍ତିମାନ, ଯେଉଁଠି ଝିଅ ଜନ୍ମ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥାଏ ମୃତ୍ୟୁର ତାଣ୍ଡବ, ଯେଉଁଠି ମା କୋଳରୁ ନେଇ ଫୋପାଡ଼ି ଦିଆଯାଏ ଝିଅଟିକୁ ଅଲୋଡ଼ା ଆପେଙ୍କିୟ କରି, ସେହି ମାଟିରେ ସେ ଦମ୍ଭରେ ଠିଆ ହେବ ନିଜ ଅର୍ଜିତ ଶକ୍ତିରେ, ନିଜକୁ ଦୃଷ୍ଟାନ୍ତ କରି ଗଢ଼ିବ ଆଗାମୀ ପିଢ଼ି ପାଇଁ। ଅସରନ୍ତି ସ୍ୱପ୍ନ ସବୁ ଅମିତା ଆଖିରେ। କିଛି ପଢ଼ି ହେଉଥିଲା, ଆଉ କିଛି ଅସ୍ପଷ୍ଟ, ଅପହଞ୍ଚ ଥିଲା ମାଙ୍କ ପାଇଁ। କିନ୍ତୁ ଏକ ଅଦ୍ଭୁତ ଦମ୍ଭ ଓ ସାହସ ହୋଇ ଠିଆ ହୋଇଥିଲେ ସେ ଅମିତା ସହ। ଚିରାଚରିତ ଅସହିଷ୍ଣୁ ସମାଜର ଅତ୍ୟାଚାରକୁ ଆଡ଼େଇ ଝିଅ ପାଇଁ ମା ତିଆରି କରୁଥିଲେ ସୂକ୍ଷ୍ମ ସର୍ପିଳ ମାର୍ଗଟିଏ ଲକ୍ଷ୍ୟ ପ୍ରାପ୍ତିର। ବାପା, ଭାଇ ଓ ଅନ୍ୟ ଅଭିଭାବକମାନଙ୍କ ଶାଣିତ ଦୃଷ୍ଟି ସମ୍ମୁଖରେ ସେ ସାଜୁଥିଲେ ଢାଲ ଓ ଶାନ୍ତୁ ନିଜର ଏକମାତ୍ର ସ୍ୱପ୍ନାଭିମୁଖୀ ଝିଅ ପାଇଁ। କେବେ ଅଭୟ ତ କେବେ ଧୈର୍ଯ୍ୟ ହୋଇ ଉଭା ହେଉଥିଲା ମାତୃତ୍ୱ। ସମାନ ସାହିର ଶେଷ ଗଳିରେ ଥିବା ରାଜପ୍ରସାଦ ଢାଞ୍ଚାର କୋଠା ତଥା ତା ଭିତରେ ଜୀବନକୁ ତିଳ ତିଳ କରି ଭୋଗି ଚାଲୁଥିବା ରାଜକୁମାର ରହିମର ନଜରକୁ ଠିକ୍ ପଢ଼ିପାରିଥିଲା ଅମିତା। କିନ୍ତୁ ତାର ଲକ୍ଷ୍ୟ ଥିଲା ଅଲଗା। ତେଣୁ ତିଆରି କରିପାରୁଥିଲା ସେ ନିଜ ପାଇଁ ସ୍ୱତନ୍ତ୍ର ରାସ୍ତା। ମାଙ୍କୁ ଅବଶ୍ୟ କହିଥିଲା ସେ ତାର ଅନୁଭବ, କିନ୍ତୁ ବୟସ ଓ କୁଶିକ୍ଷାର ପ୍ରଭାବ କହି ଆଡ଼େଇ ଯାଇଥିଲେ ଉଭୟେ। ଅନେକ ଥର ରାସ୍ତା ଉଗାଳିଛି ରହିମ, କେବେ ଏକା, କେବେ ନିଜ ଭଳି ଆଉ କିଛିଙ୍କ ସହ। ହେଲେ ନିଷ୍ପତ୍ତିରୁ ବିଚ୍ୟୁତ କରିପାରିନି ସେ ଅମିତାକୁ। ହଁ ବା ନାହିଁର ଉତ୍ତର ନ ପାଇ ରହିମ ହୋଇଯାଇଛି ଆହୁରି ଆଶାନ୍ୱିତ। ଆଜି ନହେଲେ କାଲି ଅମିତା ନିଶ୍ଚୟ ରହିମର ହବ। କେତେଦିନ ବା ଏଡ଼େଇ ପାରିବ ସେ ରହିମର ଛାତି ଖୋଲା ପ୍ରେମ ନିବେଦନକୁ? ଝିଅଟିର ଧୈର୍ଯ୍ୟ ବା କେତେ? ଝିଅମାନେ ତ କେବଳ ଜନ୍ମ ହୋଇଥାନ୍ତି ପ୍ରେମିକାପଣରେ ଜୁବୁଡୁବୁ ହେବା ପାଇଁ, ଭିଜିବା ପାଇଁ ଓ ଭିଜେଇବା ପାଇଁ, ନିଜକୁ ଅନ୍ୟ ଖୁସିରେ ସମର୍ପି ଦେବା ପାଇଁ। ଅବଶ୍ୟ ଭିନ୍ନ ଥିଲା ଅମିତା, ସେଇଥିପାଇଁ ତ ରହିମର ଏତେ ପରିଶ୍ରମ। ଆଜି ଯୁକ୍ତ 3 ବିଜ୍ଞାନ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି। ଅମିତା ସମଗ୍ର ବିଶ୍ୱବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଯେତିକି ଖୁସି ହେଉଥିଲା ରହିମ, ସେତିକି ଦୁଃଖରେ ଜଳି ଯାଉଥିଲା ତା ପୁରୁଷ ପଣିଆ। ଅମିତା ଏବେ ଚାଲିଯିବ ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ। ତାକୁ ଆଗକୁ ଆହୁରି ପଢ଼ିବାର ଅଛି। ହେଲେ ରହିମ ଏଠି ଏକା ଏକା କ'ଣ କରିବ? କେମିତି ଯିବାକୁ ଦେବ ସେ ଅମିତାକୁ ଏତେ ସହଜରେ? ନିଷ୍ପତ୍ତିର ଚରମ ସୀମାରେ ପହଞ୍ଚି ସାରିଥିଲା ରହିମ। ପିଲାଦିନର ସାଙ୍ଗ ସଲିମ ଓ ନିଜର ଚିରସାଥୀ ଅସଦର ପିସ୍ତଲକୁ ସାଥିରେ ନେଇ ଛୁଟିଲା ସେ ଅମିତାର କଲେଜ ଆଡ଼କୁ। ପ୍ରେମରେ ହେଉ କି ଭୟରେ, ଆଜି କିନ୍ତୁ ସେ ନିଶ୍ଚୟ ହାସଲ କରିବ ତା ଭାଗର ଅଧିକୃତ ସୁଖ। ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ପାଇବା ସହ ଆଜି ଅମିତାକୁ ସ୍ୱୀକାରୋକ୍ତିଟିଏ ଦେବାକୁ ହେବ ରହିମର ପ୍ରେମର। ଧର୍ମ ପରିବର୍ତ୍ତନ ପାଇଁ ସବୁକିଛି ଯୋଗାଡ଼ କରିସାରିଛି ରହିମ। ନୂଆ ନାଁ ବି ସ୍ଥିର କରିସାରିଛି। ଅମିତା ହେବ ଅମିନା, ତାର ବେଗମ, ଅମିନା ବେଗମ। ନାଁଟିକୁ ବାରମ୍ବାର ଉଚ୍ଚାରଣ କରି ରୋମାଞ୍ଚ ଅନୁଭବ କରୁଥିଲା ରହିମ ନିଜ ଭିତରେ। କଲେଜରେ ଆଜି ଶେଷ ଦେଖା। ସମସ୍ତେ ପରସ୍ପର ସହ ବିଦାୟୀ ସମ୍ଭାଷଣରେ ବ୍ୟସ୍ତ। ଅମିତା ଓ ଆକାଶ ଖୁବ୍ ପାଖାପାଖି କଲେଜ କ୍ୟାଣ୍ଟିନ୍ର ଶେଷ ବେଞ୍ଚ ଉପରେ ହଜିଯାଇଥାନ୍ତି କିଛି ସ୍ୱପ୍ନରଙ୍ଗୀ ମୁହୂର୍ତ୍ତମାନଙ୍କର ଆର୍ଦ୍ରପଣରେ, ପାରିପାର୍ଶ୍ୱିକ ଅବସ୍ଥାମାନଙ୍କ ଠାରୁ ବେଖିଆଲ। ହୁଏତ ଏ ଜୀବନରେ ଶେଷ ଦେଖା, କିଏ ଜାଣେ, କିଏ ବୁଝେ? ଅନେକ ସମୟରୁ ବଡ଼ ଭାଇ କିଶୋର ଖୋଜୁଥାଏ ଅମିତାକୁ। କଲେଜଟା ସାରା ଖୋଜି ସାରିଲାଣି ସେ। କେହି ଜଣେ ଏକ ରହସ୍ୟମୟ ହସ ସହ ଉତ୍ତର ଦେଇ କହିଲା, ଅମିତା କ୍ୟାଣ୍ଟିନ୍ରେ ଥାଇପାରେ, ଯଦି ଆକାଶ ଥିବ ତେବେ। ରାଗ ପଞ୍ଚମକୁ ଛୁଇଁଗଲାଣି କିଶୋରଙ୍କର। ଏଇଥିପାଇଁ ଝିଅମାନଙ୍କୁ ସ୍ୱାଧୀନତାର ଘୋର ବିରୋଧୀ ଥିଲା କିଶୋର। କେବଳ ମାଙ୍କ ଜିଦ୍ଦି ଯୋଗୁଁ ହିଁ ଆଜି ଏ ପରିସ୍ଥିତି। ହେଲେ ଆଉ ନୁହେଁ, ଏଥର ଅମିତାର ବାହାଘର ପକ୍କା। କେବେ ରହିମ ତ ଆଉ କେବେ ଆକାଶ, ପୁଣି ଆଉ କାହା କାହା ସହ ଅମିତା ସମୟ ବିତାଉଥିବ କେଜାଣି। ଅଗ୍ନିବର୍ଷୀ କ୍ରୋଧରେ ଆଖି ଦୁଇଟି ଲାଲ ପଡ଼ିଯାଇଥିଲା କିଶୋରଙ୍କର। ସବୁ ଆଶଙ୍କାକୁ ସତ ପ୍ରମାଣିତ କରି ସାମ୍ନାରେ ଦେଖିଲେ ଅମିତା ଓ ଆକାଶଙ୍କୁ। ଏକ ଅନ୍ତରଙ୍ଗ ମୁହୂର୍ତ୍ତରେ ଦୁହେଁ ହଜିଯାଇଥିଲେ ଦୁଇ ହଳ ଉଷ୍ଣ ଓଠର ଦାହରେ। ପୁରୁଷାକାର ସ୍ୱାଭିମାନରେ ଅନ୍ଧ ସାଜିଗଲେ ସେ। ପରିବାରର ସ୍ୱାଭିମାନ, ବଂଶ ଓ ମର୍ଯ୍ୟାଦାକୁ ତାଙ୍କ ଭଉଣୀ ତିଳ ତିଳ କରି ହତ୍ୟା କରୁଥିବାର ଦେଖି ଆଉ ସହିପାରିଲେନି କିଶୋର। ଦେଶୀ ପିସ୍ତଲରେ ଗୁଳି ଖଞ୍ଜି ଲକ୍ଷ୍ୟ କଲେ ଆକାଶ ଆଡ଼କୁ। ଟ୍ରିଗର ଦବାଇବା ଠିକ୍ ପୂର୍ବରୁ ଟଳି ପଡ଼ିଥିଲା କିଶୋର, ପଛପଟୁ ଆଉ କାହାର ଗୁଳିର ଅପ୍ରତ୍ୟାଶିତ ଧକ୍କାରେ। ହଠାତ୍ କୋଳାହଳ ବଢ଼ିଗଲା କଲେଜ କ୍ୟାଣ୍ଟିନରେ। ଏଇ ଛୋଟିଆ ପରିବେଶରେ ରକ୍ତ ଛିଟାରେ ମୁହଁ ଲୁଚାଇ ଦୋଷୀପଣରେ ମୁଣ୍ଡ ତଳକୁ କରି ଠିଆ ହୋଇଥିଲା ରହିମ। ଦୂରରେ ଜଡ଼ ପାଲଟି ଯାଇଥିଲେ ଅମିତା ଓ ଆକାଶ। ଏକ ଅସହ୍ୟ ନିଶବ୍ଦତାରେ ସ୍ଥିର ହୋଇଯାଇଥିଲା ସମୟ। ଫ୍ରେଣ୍ଡସ୍, କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଶା ଅଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ ତ ନିଶ୍ଚୟ କରିବେ, କମେଣ୍ଟ ବି କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ରହିଲି, ଧନ୍ୟବାଦ।